ଆଜି ଯେଉଁ ଜଜମେଣ୍ଟ ହେଲା, ଏ ଜଜମେଣ୍ଟରେ ସାରା ପୁରୁଷ ସମାଜ ପାଇଁ ଗୋଟେ ରେ ଅଫ୍ ହୋପ୍ ଯଦି ଆପଣ କହିବେ। ଆଉ ସାରା ପୁରୁଷମାନେ ଯେଉଁ ହାରାସମେଣ୍ଟ ହେଇଯାଉଛନ୍ତି ଆମ ପାଇଁ ଲାଇନ୍ର ବ୍ୟବସ୍ଥା ନାହିଁ ବୋଲି, ପୁଣି ଆଜି ଥରେ ଗୋଟେ ଐତିହାସିକ ଜଜମେଣ୍ଟ ଆସି ମାନ୍ୟବର ହାଇକୋର୍ଟ ଆଜି ପୁରୁଷମାନଙ୍କ ଭିତରେ ଗୋଟେ ଆଶାର ସଞ୍ଚାର, ରେ ଅଫ୍ ହୋପ୍ ଆଜି କ୍ରିଏଟ୍ କରିଛନ୍ତି। ଏବଂ ଆଜି ମାନ୍ୟବର ହାଇକୋର୍ଟ ଯାହା ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ପୂର୍ବ ଜିଲ୍ଲା ଜଜ୍ ଯେଉଁଟା ଡାଇରେକ୍ସନ୍ ଦେଇଥିଲେ ପର୍ ମନ୍ଥ 17,000 ଟଙ୍କା ଦେବା ପାଇଁ, ସେଟାକୁ ରିଡ୍ୟୁସ୍ କରିକି 10,000 ବୋଲି ପର୍ ମନ୍ଥ ଦେବାକୁ କହିଛନ୍ତି। ଏବଂ ଆଉଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ତଳ କୋର୍ଟର ଡାଇରେକ୍ସନ୍ ଅନୁସାରେ ତପସ୍ୱିନୀ ଯାଇକି ଥିଲେ ସୁମିତିଙ୍କର ବାପାଙ୍କର ଘରେ, ସେଇଟାକୁ ଆଜି ମାନ୍ୟବର ଜିଲ୍ଲା ଜଜ୍ କହିଛନ୍ତି ଯେ, ଯେଉଁଟା ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ସୁମିତକୁ ଆସ୍କାରେ ଗୋଟେ ଘର, ରେଣ୍ଟେଡ଼ ହାଉସ୍ ନେବାକୁ ପଡ଼ିବ, ଯେଉଁଠି ଇଲେକ୍ଟ୍ରିସିଟି ଥିବ, ପାଣି ଥିବ, ଯେଉଁଠି ଗୋଟେ ଲୋକ ଯେମିତି ରହିପାରିବ, ଜଣେ ଲୋକ ବଞ୍ଚିପାରିବ। ତ ସେମିତି ଗୋଟେ ଘର ଭଡ଼ା ନେଇକରି ଆପଣ ଇଣ୍ଟିମେଟ୍ କରିବେ ବା ତପସ୍ୱିନୀକି ଇଣ୍ଟିମେସନ୍ ଦେବେ ଏବଂ ସେଠି ଯାଇକି ସେମାନେ ଷ୍ଟେ କରିବେ। ଦେଖନ୍ତୁ, ଗ୍ରାଉଣ୍ଡ ଯଦି ଆପଣ କ୍ଲାରିଫାଏ କରିବେ, ଆମେ କହୁଛୁ ତଳ କୋର୍ଟରେ ଯେଉଁ 17,000 ଟଙ୍କା କରିଥିଲେ, ଏଇଟା ପୁରା ଟୋଟାଲି ଆର୍ବିଟାରୀ। କାହିଁକି ଏଇଟା ଗୋଟେ ଯେହେତୁ କୌଣସି ଏଭିଡେନ୍ସ ଗ୍ରହଣ କରାହେଇନି, ଆଙ୍କର ଦରମା କେତେ, ଆଙ୍କର ଏକ୍ସପେଣ୍ଡିଚର କେତେ, ତାଙ୍କର ଏକ୍ସପେଣ୍ଡିଚର କେତେ, ତାଙ୍କର 17,000 କ'ଣ ରିକ୍ୱାରମେଣ୍ଟ ଅଛି କି ଆଙ୍କର ଯେଉଁ 47,250 ଟଙ୍କା ସାଲାରୀ ପାଉଛନ୍ତି, ତା ଦେହରୁ ଏମାନେ କେତେ ଖର୍ଚ୍ଚ କରୁଛନ୍ତି, ଯେଉଁଟା କୌଣସି ପ୍ରକାର ୱିଦାଉଟ୍ ଏନି ଏଭିଡେନ୍ସରେ ବା ଯେଉଁ ମାନ୍ୟବର ଜିଲ୍ଲା ଜଜ୍ ଗୋଟେ ବ୍ଲାଇଣ୍ଡଲି ଗୋଟେ ଅର୍ଡ଼ର କରିଦେଇକି ବସିଥିଲେ, ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରିକି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆସିଥିଲୁ ଯେ ହାଇକୋର୍ଟ ଆମର ଇଣ୍ଟରନାଲ୍ ଫିଲିଙ୍ଗସଟା ବୁଝିଲେ, ଆମର ରିକ୍ୱାରମେଣ୍ଟଟା ବୁଝିଲେ ଏବଂ ତାଙ୍କର ରିକ୍ୱାରମେଣ୍ଟ ବୁଝିଲେ, ଆଉ ସେଟାକୁ 17,000 ଟାକୁ ଏଇଟା 10
ଆଚ୍ଛା, ସେଇଟା ଅର୍ଥଟା କମେଇବା ପାଇଁ ସୁମିତ ପାଖରୁ ଅପିଲ ହେଇଥିଲା।
ଆମେ ତ ସବୁବେଳେ ତଳ କୋର୍ଟ ଯେଉଁଟା ଡାଇରେକ୍ସନ୍ ଦିଏ, ଯେଉଁମାନେ ହାୟର ଫୋରମ୍କୁ ଆସନ୍ତି, ସେମାନେ ଜେନେରାଲି ଏଇଥିପାଇଁ ଆସନ୍ତି ଯେ ତଳ କୋର୍ଟରେ ଯେଉଁଟା ଅର୍ଡ଼ର ହେଇଛି, ସେଟାକୁ କେମିତି ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ସେ ମନେକର 17,000ଟାକୁ 7,000 କରିଥାନ୍ତେ କୋର୍ଟ, ଆମେ କ'ଣ ମନା କରିଥାନ୍ତୁ? 17,000 ଟଙ୍କା ମାନେ 12,000 କରିଥାନ୍ତେ, ଆମେ କ'ଣ? ଆମେ କୋର୍ଟ ଯାହା, ମାନ୍ୟବର କୋର୍ଟଙ୍କର ହେଉଛି ଅଗାଧ କ୍ଷମତା, ସେ ଯାହା ଚାହିଁବେ, ଯେଉଁଟା ବୁଝିବେ, ସେଇ ଅନୁସାରେ ଅର୍ଡ଼ରଟା କରିବେ। ବର୍ତ୍ତମାନ ଆମକୁ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମକୁ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ ୱାନ୍ ମନ୍ଥ ଭିତରେ ଏଟାକୁ କମ୍ପ୍ଲିଟ୍ କରିକି ତାକୁ ଆସ୍କାରେ ଘର ନେବା ପାଇଁ ଏବଂ ତାପରେ ନେକ୍ସଟ ହିୟରିଂ କରାଯିବ।